ନିବେଦିତା। ଆଜିର କ୍ରିଏଟିଭ୍ ଫେଷ୍ଟରେ ମୁଁ ମଧ୍ୟ ଗୋଟେ ପାର୍ଟ ଥିଲି, ମାନେ କ୍ରିଏଟରମାନଙ୍କ ଭଳି ମୁଁ ମଧ୍ୟ ଗୋଟେ ପାର୍ଟ ଥିଲି ଆଉ ଆରେଞ୍ଜରମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଥିଲି।
କ'ଣ କେମିତି ଏନ୍ଜୟ କଲେ? କ'ଣ କାର୍ଯ୍ୟକ୍ରମ ରହିଲା? ଏ ପ୍ରକାର କାର୍ଯ୍ୟକ୍ରମ ହେବା ଦ୍ୱାରା ବେନିଫିଟ୍ କ'ଣ ହେଉଛି ଆପଣଙ୍କ କ୍ରିଏଟର?
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଛି। ଓବିୟସଲି ଏଇଟା କୋରାପୁଟ ପିପୁଲମାନଙ୍କୁ ନେଇକି ହେଇଥିଲା। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି କ୍ରିଏଟର୍ସ ମାନେ ଅଛନ୍ତି, ମୁଁ ଏଠି ମାନେ ଏଠି ସିମ୍ପ୍ଲିଫାଏ କରିଦେବା ପାଇଁ ଚାହେଁ ଯେ କ୍ରିଏଟର୍ସ କ'ଣ। ଆଜିକାଲି ଅନଲାଇନ୍ ଡିଜିଟାଲ୍ ମାର୍କେଟିଂର ଯୁଗ। ଆଜିକାଲି ଆମେ ଜାଣିଛେ ଯେ ସବୁ ଜିନିଷ ଆମେ ଅନଲାଇନ୍କୁ ପ୍ରିଫର୍ କରୁଛୁ। ଯେତିକି ସମୟ ଆମେ ଟିଭି ଦେଖିବାରେ ଭଲ ପାଉଛୁ, ତାଠୁ ବହୁତ ଅଧିକା ସମୟ ଆମେ ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଟ୍ୱିଟରରେ ଆମେ ସ୍ପେଣ୍ଡ କରୁଛୁ। ତ ସେଇ ସବୁକୁ ନେଇକି ଯେଉଁମାନେ ସେଇଠି ନିଜର ଟ୍ୟାଲେଣ୍ଟକୁ ଦେଖେଇଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ଫିଲ୍ଡ ଦିଆହେଇଯାଇଥିଲା। ମାନେ ଆଜିର ଆରେଞ୍ଜମେଣ୍ଟ ସେମାନଙ୍କ ପାଇଁ, ଯେଉଁମାନେ ଅନଲାଇନ୍ରେ ନିଜର ଟ୍ୟାଲେଣ୍ଟକୁ ଦେଖେଇଛନ୍ତି।
ଭାବୁଛନ୍ତି ଏ ପ୍ରକାର ଯେଉଁ ପ୍ଲାଟଫର୍ମରେ କ୍ରିଏଟର ମାନେ ମଧ୍ୟ ସେଲ୍ଫ ସଫିସିଏନ୍ସି ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ଟଙ୍କା ରୋଜଗାର କରିପାରିବେ?
ନିହାତି ଭାବରେ। ଆମେ ସମସ୍ତେ ଜାଣିଛୁ, ଅନଲାଇନ୍ରେ ମଧ୍ୟ ଆଜିକାଲି ବହୁତ ଭଲ ପ୍ଲାଟଫର୍ମ ମିଳୁଛି ଇନକମ୍ ସୋର୍ସର। ଆଉ ତା'ର ବେଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ ରହିଛି। ବହୁତ ଗୁଡ଼ାଏ ପଇସା କମାଉଛନ୍ତି ଏବଂ ବହୁତ ନାଁ କମାଉଛନ୍ତି। ଅଳ୍ପ ସମୟ ମଧ୍ୟରେ ନିଜର ବେଷ୍ଟ କ୍ରିଏଟିଭିଟି ଦେଖେଇକି ନାଁ କମାଉଛନ୍ତି। ତ ଏଇଭଳି ଗୋଟେ ଫେଷ୍ଟିଭାଲର, ମାନେ ଏଭଳି ଗୋଟେ ଫେଷ୍ଟ କରିବାର ଗୋଟିଏ ହିଁ ରିଜନ୍ ଯେ ଆମେ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା, ଗୋଟିଏ ଗାଇଡ଼ଲାଇନ୍ସ ଦେବା ଯେ ସେଇ ଦିଗରେ ସେମାନେ କାମ କରିବେ ଆଉ ଫୋକସ୍ କରିବେ ଆଉ ଇନକମ୍ ସୋର୍ସ, ନିଜର ଇନକମ୍ ସୋର୍ସ ନିଜେ ବାହାର କରିବେ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଚନ୍ଦନ ସାହୁ।
ଏ ପ୍ରକାର କ୍ରିଏଟର ଫେଷ୍ଟ ପାଇଁ ଆପଣମାନେ କ'ଣ ପାଇଁ ଚିନ୍ତା କଲେ ଆଉ କେଉଁ କେଉଁ ପ୍ଲାଟଫର୍ମ କ୍ରିଏଟର ମାନେ ଆସିଥିଲେ?
ଆଜି ଯେତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ଅଛନ୍ତି, ଯିଏ ବି କ୍ରିଏଟ୍ କରିଛନ୍ତି କିଛି ନା କିଛି, ମାନେ ଟେକ୍ନୋଲୋଜି ରିଲେଟେଡ଼, କିଏ କଭର୍ ସଙ୍ଗ୍ ବନାଉଛି, କିଏ ଅପଲୋଡ଼ କରୁଛି, କିଏ ସର୍ଟ ଫିଲ୍ମ ବନାଉଛି, ଅପଲୋଡ଼ କରୁଛି। ଆଉ ସେଭଳିଆ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଫାର୍ଷ୍ଟ ଦେଖିଲୁ ଯେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି।
ୟୁଟ୍ୟୁବ୍?
ହଁ, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟିକଟକ୍ରେ ଏମିତି ବହୁତ ଗୁଡ଼ାଏ କ୍ରିଏଟର୍ ଅଛନ୍ତି, ଯେ ତାଙ୍କ କାମ ବାଦେ, ପାଠପଢ଼ା ବାଦେ ବି ଏମିତି ଗୋଟେ ଭିଡ଼ିଓସ୍ କ୍ରିଏଟ୍ କରୁଛନ୍ତି, ଯେଉଁଟା ମାନେ ଲୋକଲୋଚନକୁ ଆସିବା ଦରକାର। ଯେମାନେ ବି ଆର୍ଟିଷ୍ଟ କୁହାଯାଇପାରିବ ଆଜିର ଡେଟ୍ରେ ସୋସିଆଲ ମିଡ଼ିଆ ଆର୍ଟିଷ୍ଟ। ତ ସେମାନଙ୍କୁ ନେଇକି ଗୋଟେ ଆମେ ଭାବିଲୁ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କାହିଁକି ଆମେ ଏକ ଛାତ ତଳେ ଆମେ ଏକତ୍ର ହେଇକି ଗୋଟେ ଡିସ୍କସନ୍ କରିବା ନାହିଁ ଯେ ଆମେ ଆଉ ବେଟର୍ କେମିତି କରିପାରିବା ଟ୍ୟାଲେଣ୍ଟରେ? ସେଥିପାଇଁ ଆଜି ଗୋଟେ ଫେଷ୍ଟ ହେଇଛି, ଯେଉଁଠି ବହୁତ ଭଲରେ ଲୋକ ଇଣ୍ଟରାକ୍ସନ୍ ଆମର ସାର୍ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ଜିଲ୍ଲାରୁ ଆସିଥିଲେ, କେତେ ଜଣ ଆସିଥିଲେ?
ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସବୁ ଆସିଥିଲେ। ଚାରିଟା ଡିଷ୍ଟ୍ରିକ୍ଟରୁ ଆମର ପିଲା ଇଏ କରିଛନ୍ତି। ପାଖାପାଖି ସାର୍ ଆମର 60 ଜଣ କ୍ରିଏଟର୍ ଆସିଛନ୍ତି। 60 ଜଣ କ୍ରିଏଟର୍ ପାଇଁ ଆମେ ଇଣ୍ଟରାକ୍ସନ୍ ସେସନ୍ ରଖିଥିଲୁ ଏବଂ ସେମାନେ ନିଜ ନିଜ ବିଷୟରେ କହିଲେ, ନିଜ ନିଜ ଡାଉଟ୍ କ୍ଲିୟର୍ କଲେ। ଯିଏ ମାନେ ଅଛନ୍ତି, ଯିଏକି ଆଗରୁ ୟୁଟ୍ୟୁବରେ ବହୁତ ନାଁ କମେଇଛନ୍ତି, ସେମାନଙ୍କଠୁ କିଛି ଇନସାଇଟ୍ ନେଲେ, ସେମାନଙ୍କଠୁ ଡାଉଟ୍ କ୍ଲିୟର୍ କରିକି ସେମାନଙ୍କୁ କିଛି ପ୍ରଶ୍ନ ପଚାରି ପାରିଲେ, ଉତ୍ତର ନେଇପାରିଲେ। ତ ତା ସହିତ ଆମେ କିଛି ଭଲ ମଜା ବି କଲୁ, ପରଫର୍ମାନ୍ସ କଲୁ, କିଛି ଜଣ ଗୀତ ଗାଇଲେ, ନାଚ କଲେ, ବହୁତ ମଜା କଲେ।
ଆଗକୁ ଏ ପ୍ରକାର ପ୍ରୋଗ୍ରାମ ପୁଣି କରିବେ?
ସାର୍, ଏବେ ଯାଏଁ ତ ଏଇଟା ହେଇନଥିଲା। ପ୍ରଥମ ଥର ଏଇ ପ୍ରୋଗ୍ରାମଟା ଆୟୋଜନ କରିଛି। ଏବେ କିଛି କରିଛୁ ଆମେ, ମାନେ କିଛି ୟୁଥ୍ ଇଏ ନେଇକି ସାଇ, ମୁଁ ଆଉ ଏମାନେ ସବୁ ମିଶିକି ଅର୍ଗାନାଇଜ୍ କରିଛୁ ଆଉ ସାର୍ମାନଙ୍କର ହେଲ୍ପ ରହିଛି ଆଉ ସ୍ପନ୍ସର୍ସ ମାନେ ବି ଆମ ହେଲ୍ପ କଲେ। ଆଗକୁ ସାର୍ ଆମେ ନିଶ୍ଚୟ ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ କରିବୁ, କାରଣ ଆମେ ଦେଖିବାକୁ ପାଇଲୁ ଯେ କ୍ରିଏଟର୍ ମାନେ ବହୁତ ବେନିଫିଟ୍ ହେଉଛନ୍ତି, ସେମାନେ ଖୁସି ହେଉଛନ୍ତି, ସେମାନେ କିଛି ଶିଖିବାକୁ ପାଉଛନ୍ତି। ତ ନିଶ୍ଚୟ ଏମିତି କରିବୁ ସାର୍ ଆଗକୁ ଆଗକୁ।
ମୁଁ ସୁପ୍ରୀତ ଫ୍ରମ୍ ରାୟଗଡ଼ା। ଆଉ ଆଜି ଯେଉଁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଆସିକି ବହୁତ ଖୁସି ଲାଗିଲା। ପ୍ରାଉଡ଼ ଫିଲ୍ କଲେ ଯେ ରାୟଗଡ଼ା, ଆମର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଏମିତି ଏଠିକାର ଯେଉଁ କଳାକାର, ଯେଉଁ ଭାଷା, କଲଚର ଅଛି, ୟାକୁ କେମିତି ଭାବରେ ଡେଭଲପ୍ କରିହେବ, ଏଭଳିଆ ସୁନ୍ଦର ପ୍ରୟାସ କରିଛନ୍ତି। ଖାସ୍ କରି ମୁଁ thanks ଦେବି ସାଇ ଭାଇଙ୍କୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା।